ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଚିଲା ଆମ୍ବରେ ଗୋଟେ ବରା ବନେଇବି। ଆଉ ଏ ପାଚିଲା ଆମ୍ବରେ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ପାଚିଲା ଆମ୍ବରେ ବରା ଥରେ ବନେଇକି ଦେଖନ୍ତୁ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ବନେଇବା ମଧ୍ୟ ଖୁବ୍ ସହଜ ଆଉ ଖାଇବାକୁ ତ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ମୁଁ କିପରି ବନାଉଛି, ଆପଣମାନଙ୍କୁ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଆମ୍ବ ନେଇଛି, ଏଇଟା ବାଇଗଣପଲ୍ଲୀ ଆମ୍ବ। ଏଇଟା ଟିକେ ଅଧିକା ପାଚି ଯାଇଥିଲା। ଅଧିକା ପାଚିବାରୁ ପିଲାମାନେ ଖାଇବାକୁ ପସନ୍ଦ କରୁନାହାନ୍ତି। ଆଉ ପାଚିଲେ, ଅଧିକା ପାଚିଗଲେ ମଧ୍ୟ ଟେଷ୍ଟ ଭଲ ଆସେନି। ସେଥିପାଇଁ ସେ ଆମ୍ବକୁ ତ ଆଉ ଫୋପାଡ଼ିବାନି। ଏହିପରି ଭାବରେ ତାକୁ ବରା ହେଉ, କାକରା ହେଉ, ଯାହା ବି ବନେଇ ନେଲେ ୟାର ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ଚ୍ୟାନେଲରେ ଆମ୍ବର କାକରା ମଧ୍ୟ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆମ୍ବ କାକରା ମଧ୍ୟ ମୁଁ କିପରି ବନେଇଛି, ଆପଣମାନେ ଦେଖିପାରିବେ। ଏଥିରେ ଅଳ୍ପ ଜିନିଷରେ ଆଉ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ବନିବ। ଯେସବୁ ଜିନିଷ ଆମର ଘରେ ଅଛି, ସେଇ ସବୁ ଜିନିଷରେ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମ୍ବର ସବୁତକ ପଲ୍ପକୁ ମୁଁ ଏହିପରି ଭାବରେ ସବୁ ବାହାର କରିନେଲି। ଗୋଟେ କପ୍ ପାଖାପାଖି ବାହାରିଗଲା। ତାକୁ ଏଥିରେ ବିଲକୁଲ ବି ପାଣି ଦିଆହେବନି। ମୁଁ ଆଗରୁ ଚାଉଳକୁ, ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ସେ ଅରୁଆ ଚାଉଳରୁ 2 ଚାମଚ ସେଥିରେ ଦେଇଦେଲି। ଆଉ ମିଠା ଯେହେତୁ ଅଧିକା ଅଛି, ସେଥିପାଇଁ ମାତ୍ର ଚିନି ଚାମଚ ଚିନି ଦେଲି। ଆଉ ଲୁଣ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଲୁଣ ଦେଲେ ମିଠାର ବାଲାନ୍ସଟା ଠିକ୍ ରହେ ଆଉ ମିଠାଟା ଭଲ ଜଣାପଡ଼େ। ସେଥିପାଇଁ ଯେକୌଣସି ସୁଇଟ୍ସ ଜିନିଷ ବନେଇବେ, ଟିକେ ଲୁଣ ମଧ୍ୟ ଦେବେ। ତାପରେ ସେଥିରେ ଦେଖନ୍ତୁ, କାକରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ନଡ଼ିଆ କୋରା, ସୁଜି 2 ଚାମଚ, ଆଉ ଏଇଟା ମୁଁ ଦେଉଛି, ଏଇଟା ଅଟା, ଗହମ ଅଟା, ଯେଉଁଟାକି ଆମେ ରୁଟି କରିକି ଖାଉଛେ, ସେ ଗହମ ଅଟାରୁ 4 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇବାର ଅଛି। ଭଲ ଭାବରେ ଫେଣ୍ଟିକି ଭଲ ଭାବରେ ଗୋଳେଇ ନେବା। ତାପରେ ପାନମହୁରି ମୁଁ ଦେଲି। ପାନମହୁରି ଆପଣମାନେ ଯଦି ପସନ୍ଦ କରୁଥିବେ ତାହେଲେ ଦେବେ, ନଦେଲେ ମଧ୍ୟ ଚଳିବ, କିନ୍ତୁ ପାନମହୁରିର ବାସ୍ନାଟା ଟିକେ ଭଲ ଆସେ। ତା ଗୋଳେଇକି ତାକୁ 10 ମିନିଟ୍ ପାଇଁ ତାକୁ ରଖିଦେବା, କାହିଁକିନା ସୁଜିଟା ଫୁଲିବ। 10 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଟିକେ ଖାଇବା ସୋଡ଼ା ଦେଇଦେଲି। ଦେଖନ୍ତୁ, ବ୍ୟାଟରଟା କେତେ ବହଳିଆ ହେଇଛି। ଆଉ ଏପରି ଭାବରେ ଆମର ବ୍ୟାଟରଟା ବନିଗଲା। ତାପରେ ମୁଁ କଢ଼େଇରେ ରିଫାଇନ୍ ତେଲକୁ ରଖି ନେଇ ଗରମ କରିନେଇଥିଲି। ସେ ରିଫାଇନ୍ ତେଲରେ ଚାମଚ ସାହାଯ୍ୟରେ ଏହିପରି ଭାବରେ ମୁଁ ବରାଟାକୁ ବନେଇ ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ବନେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଏହିପରି ଭାବରେ ତାକୁ ବନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏପଟ ସେପଟ ଲାଲି ଲାଲି କଲା ପର୍ଯ୍ୟନ୍ତ ଟିକେ ଛାଣିବେ। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନ ଖାଇଲେ ଆପଣ ୟାର ଟେଷ୍ଟ ଜାଣିପାରିବେନି। ଆଉ ଏଇଟା ବନେଇ ସନ୍ଧ୍ୟାବେଳେ ଆପଣମାନେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଆଗକୁ ତ ରଜ ଆସୁଛି, ରଜରେ ତ ଆମ୍ବ ବହୁତ ମିଳେ। ଆଉ ଏଇ ଆମ୍ବକୁ ଆପଣମାନେ ଏହିପରି ଭାବରେ ଆମ୍ବ କାକରା ବନାନ୍ତୁ, ଆମ୍ବ ବରା ବନାନ୍ତୁ କି ଆମ୍ବ ପୋଡ଼ ପିଠା, ଯେକୌଣସି ଜିନିଷ ବି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ନିଶ୍ଚୟ ଥରେ ଏହିପରି ଭାବରେ ବନେଇକି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଚାମଚରେ ବନେଇ ସାରିଲି, ତାପରେ ହାତରେ ବନାଉଛି। ଏହିପରି ଛୋଟ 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 ବନେଇନେଲେ ସେ ଫୁଲିକି ଟିକେ ବଡ଼ ହେଇଯିବ ଆଉ ଟେଷ୍ଟ ବି ବହୁତ ହି ଭଲ ଆସିବ। ଯଦି ଏ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସବୁ ଘରୋଇ ରେସିପି ସବୁ ଯେଉଁ ଅଳ୍ପ ଜିନିଷରେ ବନିପାରୁଥିବ ଆଉ ଟେଷ୍ଟ ମଧ୍ୟ ଭଲ ଆସୁଥିବ, ସବୁ ଏଇ ମୋ ଚ୍ୟାନେଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ଏତେ ବଢ଼ିଆ ବଢ଼ିଆ ସହଜିଆ ରେସିପି ସବୁ ମୋ ଚ୍ୟାନେଲରେ ଅଛି। ଦେଖନ୍ତୁ, ଆମ୍ବ କାକରାଟେ, ଆମର ଆମ୍ବର ବରାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆଉ ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଆମ୍ବ ଖାଇବାକୁ ପସନ୍ଦ କରନ୍ତିନି, ଏହିପରି ବରା କରି ସ୍ନାକ୍ସ ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ନମସ୍କାର।